ଗୁଡ୍ ଇଭିନିଂ ପିଲାମାନେ, ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭାବୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ସମସ୍ତେ ଜାଣିଛ, ଆମେ ପୂର୍ବ କ୍ଲାସ୍ରେ କ'ଣ ଦେଖିଥିଲେ? ସ୍ୱାସ୍ଥ୍ୟ ରୋଗ ବିଷୟଟି। ତ ଆଜି ଆମେ ଏଇ କ୍ଲାସ୍ରେ ଦେଖିବା ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ। ଏହି ବିଷୟରୁ କୋଶ୍ଚିନ୍ ଆସିନଥାଏ, କିନ୍ତୁ ବେଳେବେଳେ ଆସିଯାଏ। ସେଥିପାଇଁ ଏହି ବିଷୟକୁ ମଧ୍ୟ ଛାଡ଼ିବ ନାହିଁ, ଏହି ବିଷୟକୁ ମଧ୍ୟ କମ୍ପ୍ଲିଟ୍ ଦେଖିଦେଇଥିବ, କାରଣ ସହଜ ବିଷୟଟି ବେଳେବେଳେ ଯଦି କୋଶ୍ଚିନ୍ ଆସିଯାଏ ତୁମକୁ ମାର୍କ ଆଣିବାରେ ସହଜ ହେବ। ତ ଫାଷ୍ଟ କୋଶ୍ଚିନ୍ କ'ଣ କହିଲା? ଘର ଝାଡ଼ୁ କଲାବେଳେ କେଉଁ ଆବର୍ଜନା ଗ୍ରୁପଟି ସାଧାରଣତଃ ବାହାରି ନଥାଏ? ଧୂଳି, ବାଲି, ପଲିଥିନ୍ ଜରି, ଛିଣ୍ଡାକନା, ଏଇଟା କ'ଣ ବାହାରେ ଆମର, ସେ ଜାଗାରେ ଛାଡ଼ିଦିଅ। ଇସ୍ପାତ ଗୁଣ୍ଡ, ଆଜବେଷ୍ଟ ଗୁଣ୍ଡ, ଗଛକନା, ଏଇଟା ବାହାରି ନଥାଏ। ଦେଖ, ଇସ୍ପାତ ଗୁଣ୍ଡ, ଆଜବେଷ୍ଟ ଗୁଣ୍ଡ, ଗଛକନା, ଏଇଟା ବାହାରି ନଥାଏ। ତ ତାପର ଅପସନ୍ ଦେଖିବା। ପ୍ଲାଷ୍ଟିକ୍ ଡବା ଖୋଳ, କାଗଜ ଖଣ୍ଡ, ଭଙ୍ଗା କାଚ, ଚିରା କାଗଜ, ଏଇଟା ବାହାରିଥାଏ। ଭଙ୍ଗା ପ୍ଲାଷ୍ଟିକ୍ ଖେଳନା, ତାପରେ କୁଟା, କାଠି କୁଟା, ପନିପରିବା ଚୋପା, ଏଇଟା ମଧ୍ୟ ବାହାରିଥାଏ। ହେଲା, ତ କ'ଣ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ହେଲା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଆବର୍ଜନା ସାଧାରଣତଃ ଜଳଖିଆ ଦୋକାନ ନିକଟରେ ମିଳେ ନାହିଁ? ମିଳେ ନାହିଁ କହିଛି। ଅଇଁଠା ପତ୍ର, ପ୍ଲାଷ୍ଟିକ୍ ଗ୍ଲାସ୍, ତାର କାଠ ପେଟି ନା ତୁଳା? ତ ସମସ୍ତେ ଜାଣିଛ କେଉଁଟା ମିଳେ ନାହିଁ ସବୁ ପଚାରିଛି। କ'ଣ ମିଳେ ନାହିଁ? ଦେଖ, ଅଇଁଠା ପତ୍ର ମିଳେ, ପ୍ଲାଷ୍ଟିକ୍ ଗ୍ଲାସ୍ ମିଳେ, କାଠ ପେଟି ମିଳେ, କିନ୍ତୁ କ'ଣ ତୁଳା ମିଳେ ନାହିଁ। ତୁଳା କେଉଁଠୁ ମିଳେ? ତୁଳା ଡାକ୍ତରଖାନାରେ ମିଳେ ବା ମେଡ଼ିସିନ ଦୋକାନମାନଙ୍କରେ ମିଳେ। ହେଲା, ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାର 3 ନମ୍ବର, କେଉଁ ଆବର୍ଜନା ଡାକ୍ତରଖାନା ନିକଟରେ ସାଧାରଣତଃ ଦେଖିବାକୁ ମିଳେ? ଦେଖ, ତ କଦଳୀ ଚୋପା ମିଳେ ନାହିଁ, ଦୀପ ଓ ସଳିତା ମିଳେ ନାହିଁ, ଛିଣ୍ଡାକନା ଓ ଗଛକନା କ'ଣ ମିଳେ, କିନ୍ତୁ ଭଙ୍ଗା ସ୍କେଲ୍ ମିଳେ ନାହିଁ। ତ ସେ କହୁଛି ମିଳେ, ତ କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି, ଛିଣ୍ଡାକନା, ଗଛକନା, ଯେଉଁ ବ୍ୟାଣ୍ଡେଜ୍ କରିବା ପାଇଁ ସେଇଟା ମିଳେ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ଏମାନଙ୍କ ମଧ୍ୟରୁ କେଉଁଟି ମନ୍ଦିରରେ ମିଳୁଥିବା ଆବର୍ଜନା? ଛିଣ୍ଡା କାଗଜ, କଦଳୀ ଚୋପା, ଛିଣ୍ଡା କପଡ଼ା, ଛିଣ୍ଡା ପାଇପ୍। ତ ମନ୍ଦିରରେ ମିଳୁଥିବା ଆବର୍ଜନା କହିଛି। ତ ଦେଖ, ଛିଣ୍ଡା କାଗଜ ମନ୍ଦିରରେ ମିଳେ ନାହିଁ, ଛିଣ୍ଡା କପଡ଼ା ମିଳେ ନାହିଁ, ଛିଣ୍ଡା ପାଇପ୍ ମିଳେ ନାହିଁ, କିନ୍ତୁ ପ୍ରାୟତଃ କଦଳୀ ଚୋପା ଅଧିକ ଦେଖିବାକୁ ମିଳେ। ହେଲା, ଭଗବାନଙ୍କ ନିକଟରେ କଦଳୀ ପୂଜା କରିବାକୁ ନେଇଥାନ୍ତି, ସେଥିପାଇଁ ଅଧିକ ଦେଖିବାକୁ ମିଳେ। ନେକଚାନ୍ଦ ପ୍ରସ୍ତର ଉଦ୍ୟାନ କେଉଁଠାରେ ନିର୍ମାଣ କରିଥିଲେ? ତ ଜାଣିଛ, ନେକଚାନ୍ଦ ପ୍ରସ୍ତର ଉଦ୍ୟାନ କେଉଁଠାରେ ନିର୍ମାଣ କରିଥିଲେ? ଚଣ୍ଡିଗଡ଼ଠାରେ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ଧାତୁ ମଳରୁ କ'ଣ ପ୍ରସ୍ତୁତ କରାଯାଏ? ବିଭିନ୍ନ ପ୍ରକାର ସାର, ଖତ, ଟିଣ ଡବା, ଅଖା। ତ କୁହ ଆନ୍ସର୍ କ'ଣ ହେବ? ବିଭିନ୍ନ ପ୍ରକାର ସାର। ଧାତୁ ମଳରୁ ବିଭିନ୍ନ ପ୍ରକାର ସାର ପ୍ରସ୍ତୁତ କରାଯାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ଫୁଲଦାନୀ ନିର୍ମାଣରେ କେଉଁ ଆବର୍ଜନା ବ୍ୟବହାର କରାଯାଏ? ସଡ଼େଇ ନା ତାଳସଜାର ଖୋଳପା ନା କାଗଜ ଖଣ୍ଡ ନା ଖାଲି ଡବା ବା ଫ୍ୟୁଜ୍ ବଲ୍ବ? ତ ସମସ୍ତେ ଜାଣିଛ କ'ଣ ତାଳସଜାର ଖୋଳପା ହେବନି, ସଡ଼େଇ ହେବନି, କାଗଜ ଖଣ୍ଡ ହେବନି, କ'ଣ ହେବ? ଖାଲି ଡବା ଆଉ ଫ୍ୟୁଜ୍ ବଲ୍ବ ଆବର୍ଜନା ବ୍ୟବହାର କରିକିରି ଫୁଲଦାନୀ ନିର୍ମାଣ କରାଯାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନସ୍ଥ କେଉଁ ପଦାର୍ଥଟିକୁ ତିଆରି କରିବାରେ କମ୍ ଆବର୍ଜନା ସୃଷ୍ଟି ହୁଏ? ପ୍ଲାଷ୍ଟିକ୍ କବାଟ, କାଠ ଖଟ, ଲୁହା ଖଟ ନା କାଠ ଝରକା? ତ ସମସ୍ତେ ଜାଣିଛ ପ୍ଲାଷ୍ଟିକ୍ କବାଟରେ ଆବର୍ଜନା ବେଶୀ ସୃଷ୍ଟି ହେବ, କାଠ ଖଟରେ ବେଶୀ ସୃଷ୍ଟି ହେବ, କାଠ ଝରକାରେ ବେଶୀ ସୃଷ୍ଟି ହେବ, କିନ୍ତୁ ଲୁହା ଖଣ୍ଡରେ, ଲୁହା ଖଟରେ ବେଶୀ ସୃଷ୍ଟି ହେବ ନାହିଁ ଆବର୍ଜନା। ହେଲା, ନେକ୍ସଟ କ୍ୱେଶ୍ଚିନ୍, ଦଉଡ଼ି ପ୍ରସ୍ତୁତିରେ କେଉଁ ଆବର୍ଜନାଟି ବ୍ୟବହାର କରାଯାଏ? ଚିରା ଅଖା, ପଲିଥିନ୍ ବ୍ୟାଗ୍, ଭଙ୍ଗା ପ୍ଲାଷ୍ଟିକ୍, ନଡ଼ିଆ କତା। ତ ଏଇଟା ବି ସହଜ କ୍ୱେଶ୍ଚିନ୍, ନଡ଼ିଆ କତାରେ ଦଉଡ଼ି ତିଆରି କରାଯାଉଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍, ଖାଲି ଡବା ଓ ଫ୍ୟୁଜ୍ ବଲ୍ବରୁ କ'ଣ ପ୍ରସ୍ତୁତ କରିପାରିବା? ମୁଖା, ଫୁଲଦାନୀ, ଘର ଉପକରଣ, ଇଟା, ସିମେଣ୍ଟ। ତ ଖାଲି ଡବା ଫ୍ୟୁଜ୍ର ଆମେ କ'ଣ ଦେଖିଥିଲେ? ଫୁଲଦାନୀ। ତ ଏଇଟା ଫୁଲଦାନୀ ଓ କ'ଣ ହେବ? ଘରର ଉପକରଣ ତିଆରି କରିପାରିବା। ହେଲା। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟାଳୟ ହତା ଭିତରେ କେତୋଟି ରଙ୍ଗର ଡବା ରଖି ସେଥିରେ ଆବର୍ଜନାକୁ ଅଲଗା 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 ପକାଇବା ଆବଶ୍ୟକ? ତ କେତୋଟି? ତିନୋଟି। ତୁମେ କ'ଣ କ'ଣ କଲର୍ କହିବ ଓ କେଉଁ ଡବାରେ କ'ଣ ରଖାଯାଉଛି, ସେଇଟା କମେଣ୍ଟ ବକ୍ସରେ ଜଣାଇବ। ହେଲା। ନେକ୍ସଟ କ୍ୱେଶ୍ଚିନ୍, କୋଇଲାରୁ ବାହାରୁଥିବା ପାଉଁଶରୁ କ'ଣ ପ୍ରସ୍ତୁତ କରାଯାଇପାରିବ? ସିମେଣ୍ଟ, କାଗଜ ନା ଇଟା ନା ପଥର? କ'ଣ? ଇଟା। କୋଇଲାରୁ ବାହାରୁଥିବା ପାଉଁଶରୁ ଆମେ ଇଟା ତିଆରି କରିପାରିବା। କେଉଁ ଆବର୍ଜନାରୁ ଖତ ପ୍ରସ୍ତୁତ କରାଯାଇପାରିବ ନାହିଁ? ଶୁଖିଲା ପତ୍ର, ଗୋବର, ମୃତ ଜୀବଜନ୍ତୁ, ଭଙ୍ଗା ପ୍ଲାଷ୍ଟିକ୍। ତ ଜାଣିଛ, ଶୁଖିଲା ପତ୍ର ସବୁ ମିଶିକିରି, ଗୋବର, ମୃତ ଜୀବଜନ୍ତୁ ମିଶିକିରି ସବୁ ଖତ ତିଆରି କରାଯାଇପାରିବ। କିନ୍ତୁ ଭଙ୍ଗା ପ୍ଲାଷ୍ଟିକ୍ ସେଇଟା ମାଟିରେ ମିଶେ ନାହିଁ, ସେଥିପାଇଁ ଏଇଟା ଖତ କରାଯାଇପାରିବ ନାହିଁ। ହେଲା। ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ ମୁଖ୍ୟତଃ କାହା ଦ୍ୱାରା ନିର୍ମିତ? ସିମେଣ୍ଟ, ଆବର୍ଜନା, ଇଟା, କେବଳ ପଥର। ତ ସମସ୍ତେ ଜାଣିଛ, ଆବର୍ଜନା। ଆବର୍ଜନା ନେଇକି ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ ତିଆରି ହୋଇଛି। କିଏ କରିଥିଲେ ନା ନେକ୍ ଚାନ୍ଦ। କେଉଁଠାରେ ଅଛି ନା ଚଣ୍ଡିଗଡ଼ରେ। ହେଲା। କେଉଁ ଆବର୍ଜନାଟି ପୁନଃ ବ୍ୟବହାର ଯୋଗ୍ୟ ନୁହେଁ? କାଗଜ ପେଟି, ଭଙ୍ଗା ପ୍ଲାଷ୍ଟିକ୍, ଭଙ୍ଗା ଇଞ୍ଜେକ୍ସନ୍ ସିରିଞ୍ଜ ନା ଭଙ୍ଗା ଟିଣ? ସେ କହିଛି କ'ଣ? ଆବର୍ଜନାଟି ପୁନଃ ବ୍ୟବହାର ଯୋଗ୍ୟ ନୁହେଁ, ମାନେ ପୁଣି ଥରେ ତାକୁ ବ୍ୟବହାର କରିପାରିବା ନାହିଁ। କ'ଣ ହେବ? ଭଙ୍ଗା ଇଞ୍ଜେକ୍ସନ୍। ଭଙ୍ଗା ଇଞ୍ଜେକ୍ସନ୍କୁ ଆମେ ପୁଣି ଥରେ ବ୍ୟବହାର କରିପାରିବା ନାହିଁ, କାରଣ ଜଣକୁ ଥରେ ଦିଆଯାଏ ଇଞ୍ଜେକ୍ସନ୍। ହେଲା। ତ କାଗଜ ପେଟିକୁ ଆମେ ବ୍ୟବହାର କରିପାରିବା, ଭଙ୍ଗା ପ୍ଲାଷ୍ଟିକ୍ ବ୍ୟବହାର କରିବା, ଭଙ୍ଗା ଟିଣକୁ ବ୍ୟବହାର କରିପାରିବା। ହେଲା। ନେକ୍ସଟ କ୍ୱେଶ୍ଚିନ୍, ତୁମେ ଦୋକାନରୁ ସଉଦା ଆଣିଲେ କେଉଁଥିରେ ସଉଦା ଆଣିବା ଭଲ? ପଲିଥିନ୍ ବ୍ୟାଗ୍, ପଲିଥିନ୍ ଜରି, କାଗଜ ଠୁଙ୍ଗା, ପ୍ଲାଷ୍ଟିକ୍ ଖୋଳ। ତ ଦେଖ, ପଲିଥିନ୍ ଆମେ ଏଇଟା ଆଣିବା ଭଲ ନୁହେଁ। ପଲିଥିନ୍ ବ୍ୟାଗ୍, ପଲିଥିନ୍ ଜରିରେ ଆଣିବା ଭଲ ନୁହେଁ। କ'ଣ ପାଇଁ ନା ମାଟିରେ ସେଇଟା ମିଶିବ ନାହିଁ। ପ୍ଲାଷ୍ଟିକ୍ ଖୋଳ ମଧ୍ୟ ମାଟିରେ ମିଶିବ ନାହିଁ। କିନ୍ତୁ କାଗଜ ଠୁଙ୍ଗାରେ ଆଣିବା ଭଲ। କ'ଣ ପାଇଁ ନା ସେଇଟା ମାଟିରେ ସହଜରେ ମିଶିଯିବ। ହେଲା। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟାଳୟ ହତା ଭିତରେ ଆବର୍ଜନା ରଖିବା ପାଇଁ କେଉଁ ପ୍ରକାର ଆବର୍ଜନା ପାଇଁ କୌଣସି ଡବା ନଥାଏ? ମାଟିରେ ମିଶିଯିବା ଆବର୍ଜନା ପାଇଁ ଥାଏ। ହେଲା। ତାପରେ ମାଟିରେ ନ ମିଶିବା ପାଇଁ ମଧ୍ୟ ଥାଏ, ପୁନଃ ବ୍ୟବହାର ଯୋଗ୍ୟ ପାଇଁ ମଧ୍ୟ ଥାଏ। କିନ୍ତୁ କ'ଣ ପୁନଃ ବ୍ୟବହାର ଅଯୋଗ୍ୟ ପାଇଁ କିଛି ଡବା ନଥାଏ। ତିନୋଟି ଡବା ଥାଏ ମୁଖ୍ୟତଃ। ହେଲା। ବିଭିନ୍ନ ପ୍ରକାର ମୁଖା ତିଆରିରେ କେଉଁ ପ୍ରକାର ଆବର୍ଜନା ଲାଗେ? ସଢ଼େଇ ଖୋଳ ନା ପଲିଥିନ୍ ଡବା ନା ଟୁକୁରା କାଗଜ ନା କାଗଜ କୋଇଲା ପାଉଁଶ? ତ ଏଇଟା ସହଜ। ମୁଖା ମାନେ କ'ଣ? ଯେମିତି ଦେଖ, ତୁମର ଆଖି ଏମିତି ହେଇଥିବ, ତାର ଏମିତି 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 ଗୋଟେ ଥିବ। ହେଲା, ସେଇଟା ଗୋଟେ ମୁଖା କହୁଛନ୍ତି। ତ କେଉଁଥିରେ ହେଉଛି ତିଆରି ନା ଟୁକୁରା କାଗଜ, କାଗଜରେ ଖଣ୍ଡରେ ହେଉଛି। ପଲିଥିନ୍ ଡବାରେ ହେବନି, ସଢ଼େଇ ଖୋଳରେ ହେବନି କି କୋଇଲା ପାଉଁଶରେ ହେବନି ମୁଖା। ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ମଲା ଜୀବକୁ ମାଟିରେ ପୋତିଦେଲେ ତାହା କିଛି ଦିନ ପରେ ମାଟିରେ ମିଶିଯାଏ। ଭଙ୍ଗା ପ୍ଲାଷ୍ଟିକ୍, ପଲିଥିନ୍ ଜରିକୁ ମାଟିରେ ପୋତିଦେବା ଆବଶ୍ୟକ। ସବୁ ଆବର୍ଜନା ମାଟିରେ ମିଶିଯାଏ। ସେ କହିଛି କ'ଣ, କେଉଁଟା ଠିକ୍ ଭୁଲ? ହେଲା। ତ ଦେଖ, ମଲା ଜୀବକୁ ମାଟିରେ ପୋତିଦେଲେ ତାହା କିଛି ଦିନ ପରେ ମାଟିରେ ମିଶିଯାଏ, ଏଇଟା କ'ଣ ଅଛି? ଠିକ୍ ଅଛି। ଭଙ୍ଗା ପ୍ଲାଷ୍ଟିକ୍ ଓ ପଲିଥିନ୍ ଜରିକୁ ମାଟିରେ ପୋତିଦେବା ଆବଶ୍ୟକ, ଏଇଟା ଆବଶ୍ୟକ ନୁହେଁ, ଏଇଟା ଭୁଲ ଅଛି, ଏଇଟା ଭୁଲ। ସବୁ ଆବର୍ଜନା ମାଟିରେ ମିଶିଯାଏ, ସବୁ ଆବର୍ଜନା ମାଟିରେ ମିଶିଯାଏ କି? ଏଇଟା ଭୁଲ। ହେଲା। ତ ଗୋଟେ ଠିକ୍, ତାପରେ ଦୁଇଟା ଭୁଲ। ତ ଦେଖ କେଉଁଟା ଠିକ୍? ଏଇଟା ଗୋଟେ I ଠିକ୍, ଏଇଟା ନାହିଁ, ହେବନି। ତାର ଅପସନ୍ ବି ଦେଖ, ଅପସନ୍ ବି ଠିକ୍ ଗୋଟେ, ତାର ଦୁଇଟା ଭୁଲ। ତ ଏଇଟା ହେଇଯିବ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ହେଲା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କାରଣ କହିଛି ଗୋଟେ ପ୍ରଥମଟା ଠିକ୍, ପ୍ରଥମଟା ଠିକ୍, ତାପରେ ଏ ଦୁଇଟା ଭୁଲ ହେଲା। ସେଥିପାଇଁ ପ୍ରଥମଟା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଗୁଡ଼ିକ ଗୋଶାଳା ଆବର୍ଜନାରୁ ବାହାରେ? ଗୋବର, ଗୋମୂତ୍ର, ଅବ୍ୟବହୃତ ନଡ଼ା, ପାଳ, ଗୋଖାଦ୍ୟ। ତ ପ୍ରଥମ ଅପସନ୍ ଅଛି, ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଗୋବର, ଗୋମୂତ୍ର, ଅବ୍ୟବହୃତ ନଡ଼ା, ପାଳ, ଗୋଖାଦ୍ୟ ହେଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଆବର୍ଜନାଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ପରିବା ଚୋପା, ମଳମୂତ୍ର, ମୃତ ପାଣି, ପଲିଥିନ୍ ଜରି। ତ ଦେଖ, ଆମେ କ'ଣ ଦେଖିପାରୁଛେ? ପରିବା ଚୋପା ମାଟିରେ ମିଶି ପାରୁଛି, ମଳମୂତ୍ର ମାଟିରେ ମିଶିଯିବ, ମୃତ ପ୍ରାଣୀ ମାଟିରେ ମିଶିଯିବ, କିନ୍ତୁ କ'ଣ ପଲିଥିନ୍ ଜରି ମାଟିରେ ମିଶିବ ନାହିଁ। ସେଥିପାଇଁ ଏ ତିନୋଟି ଠାରୁ ଇଏ ପଲିଥିନ୍ ଜରିଟା ଅଲଗା ହେଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ପଦାର୍ଥଟିକୁ ମାଟିରେ ପୋତିବା ଅନୁଚିତ? ଚିରା କାଗଜ, ଚିରା ଅଖା, ମଳମୂତ୍ର, ପଲିଥିନ୍ ଜରି। ସେ କହିଛି କ'ଣ ପୋତିବା ଅନୁଚିତ। ତ ଚିରା କାଗଜ ମାଟିରେ ମିଶିଯିବ, ସେଇଟା ଉଚିତ। ଚିରା ଅଖା ଏଇଟା ବି ଉଚିତ, କିନ୍ତୁ ମଳମୂତ୍ର ଏଇଟା ବି ଉଚିତ, କିନ୍ତୁ ପଲିଥିନ୍ ଜରି ମାଟିରେ ପୋତିବା ଅନୁଚିତ, କାରଣ ସେଇଟା ମାଟିରେ ସହଜରେ ମିଶେ ନାହିଁ ହେଲା। ନେକ୍ସଟ କ୍ୱେଶ୍ଚିନ୍, ମାଟିରେ ମିଶିଯାଇଥିବା ଆବର୍ଜନାଟାକୁ ଗାତ କରି ପୋତିଦେବା ଉଚିତ। ଗ୍ରାମର ପ୍ରତ୍ୟେକ ଘରରୁ ନିର୍ଗତ ମଇଳା ପାଣି ସୋକ୍ ପେଟି ଓ ମଇଳା ଖାତ କରିବା ଆବଶ୍ୟକ। ପଲିଥିନ୍ ବ୍ୟାଗ୍, ଭଙ୍ଗା ପ୍ଲାଷ୍ଟିକ୍ ଆଦିକୁ ମାଟିରେ ପୋତିଦେବା ବା ପୋଡ଼ିଦେବା ଦରକାର। ଉପରୋକ୍ତ ଉକ୍ତି ଗୁଡ଼ିକରୁ କେଉଁଟି ଠିକ୍? ସେ କହିଛି କେଉଁଟି ଠିକ୍? ମାଟିରେ ମିଶି ଯାଇଥିବା ଆବର୍ଜନାକୁ ଗାତ କରି ପୋତିଦେବା ଉଚିତ। ମାଟିରେ ଯଦି ମିଶି ଯାଇଥିବା ଆବର୍ଜନାକୁ ଗାତ କରିବା, ହଁ, ଏଇଟା ଠିକ୍ ହେଲା। ଗ୍ରାମର ପ୍ରତ୍ୟେକ ଘରରୁ ନିର୍ଗତ ମଇଳା ପାଣି ସୋକ୍ ପେଟି ମଇଳା ଖାତ କରିବା ଆବଶ୍ୟକ, ଏଇଟା ଠିକ୍ ନା ନାହିଁ? ଏଇଟା ବି ଠିକ୍ ହେଲା। ପଲିଥିନ୍ ବ୍ୟାଗ୍, ଭଙ୍ଗା ପ୍ଲାଷ୍ଟିକ୍ ଆଦିକୁ ମାଟିରେ ପୋତିଦେବା ବା ପୋଡ଼ିଦେବା ଦରକାର। ଏଇଟା କ'ଣ ପ୍ଲାଷ୍ଟିକ୍ ବ୍ୟାଗ୍ ଆଉ ପଲିଥିନ୍ ବ୍ୟାଗ୍ ଏଇଟା କ'ଣ ପୋଡ଼ିବା ଦରକାର ନାହିଁ, କାରଣ ଯଦି ପୋଡ଼ିବା ହେଲେ କ'ଣ ହେବ? ପୋଡ଼ିଲେ କ'ଣ ହେବ? ବାୟୁ ପ୍ରଦୂଷଣ ହେବ। ସେଥିପାଇଁ ଏଇଟା ଭୁଲ ଅଛି। ତ କ'ଣ ଫାଷ୍ଟ ଅପସନ୍ ଠିକ୍, ସେକେଣ୍ଡ ଅପସନ୍ ଠିକ୍, ତାପରେ ତୃତୀୟଟା ଭୁଲ। ତ ଦେଖିବା କେଉଁଟା ଅଛି। ତ ଦେଖ କେଉଁଟା ଠିକ୍ କହିଛି, ତ ଆମର ଦୁଇଟା ଅପସନ୍ ଠିକ୍, ତ ସେଇଟା ଅପସନ୍ ଏରେ ଅଛି ହେଲା, ପ୍ରଥମ ଦୁଇଟା ଠିକ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଆବର୍ଜନାକୁ ଜୈବିକ ବାଷ୍ପ ଓ ସାର ତିଆରି କରିବାରେ ବ୍ୟବହାର କରାଯାଏ? ତ ଦେଖ ସେ କ'ଣ କହିଛି, ଜୈବିକ ବାଷ୍ପ ଓ ସାର ତିଆରି କରିବାରେ ବ୍ୟବହାର କରାଯାଏ। ଗୁହାଳ ନା ପୋଖରୀ, ନର୍ଦ୍ଦମା ନା ମନ୍ଦିର? ତ କ'ଣ ହେବ ରାଇଟ୍ ଆନ୍ସର୍? ଗୁହାଳ। ଗୁହାଳରେ ଯେଉଁ ବାହାରୁଛି କ'ଣ ଗୋବର ହେଲା, ସେଇଟା ସବୁ ବାଷ୍ପ ତିଆରି କରିବାରେ ବା ସାର ତିଆରି କରିବାରେ ବ୍ୟବହାର କରାଯାଏ। ନିର୍ମାଣ ବେଳେ କେଉଁ କମ୍ ଆବର୍ଜନା ସୃଷ୍ଟି କରିବ? କାଠ ଚଉକି, ପ୍ଲାଷ୍ଟିକ୍ ଚଉକି, ଲୁହା ଚଉକି ନା ଖଟ? ହେଲା, କେଉଁଟି କମ୍ ଆବର୍ଜନା ସୃଷ୍ଟି କରିବ କହିଛି। ସେଟା ଆମେ ଦେଖିଥିଲେ କ'ଣ ପ୍ରଥମେ ଲୁହା ଖଟ ଦେଖିଥିଲେ, ତ ଲୁହା ଖଟ ହେଇଯିବ ରାଇଟ୍ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନସ୍ଥ ମଧ୍ୟରୁ କେଉଁ ଆବର୍ଜନାଟି ମାଟିରେ ମିଶିଯାଇପାରିବ? କାଚ ବୋତଲ, ଚମଡ଼ା ବ୍ୟାଗ୍, କଦଳୀ ଚୋପା, ପ୍ଲାଷ୍ଟିକ୍ ମୁଣି। ତ କୁହ କେଉଁ ଆବର୍ଜନାଟି ମାଟିରେ ସହଜରେ ମିଶିଯାଇପାରିବ? କେଉଁଟି? କଦଳୀ ଚୋପା। କଦଳୀ ଚୋପାଟା ମାଟିରେ ସହଜରେ ମିଶିପାରିବ, କିନ୍ତୁ କାଚ ବୋତଲ ମିଶିପାରିବ ନାହିଁ, ଚମଡ଼ା ବ୍ୟାଗ୍ ମିଶିପାରିବ ନାହିଁ। ଚମଡ଼ା ଏଇଟା ମିଶିପାରିବ କିନ୍ତୁ ସହଜରେ ମିଶିପାରିବ ନାହିଁ, ପ୍ଲାଷ୍ଟିକ୍ ମୁଣି ମିଶିପାରିବ ନାହିଁ ହେଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁଥିରୁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଖତ ପ୍ରସ୍ତୁତ କରାଯାଇପାରିବ? ସ୍ଲାଗ ନା ଆବର୍ଜନା କୁଣ୍ଡରେ ଥିବା ଆବର୍ଜନା ନା ଚିରା ପଲିଥିନ୍ ଜରି ନା ଗାଙ୍ଗ? ତ କ'ଣ ହେବ ରାଇଟ୍ ଆନ୍ସର୍? ଆବର୍ଜନା କୁଣ୍ଡରେ ଥିବା ଆବର୍ଜନାକୁ ନେଇକି ବୈଜ୍ଞାନିକ ପଦ୍ଧତିରେ ଜୈବିକ ଖତ ପ୍ରସ୍ତୁତ କରାଯାଇପାରିବ ହେଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ନଡ଼ିଆ ଖୋଳ ଆବର୍ଜନା ମିଳେ? ସାର କାରଖାନା ନା ଡାକ୍ତରଖାନା ନା କାଗଜ କଳ ନା ମନ୍ଦିର? ନଡ଼ିଆ ଖୋଳ ଆବର୍ଜନା ମିଳେ। ନଡ଼ିଆ ହେଲେ କ'ଣ କେଉଁଠି ବାହାରିବ? ତ ଆବର୍ଜନା ମନ୍ଦିରରେ ହେଲା। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କେଉଁଠାରେ ଭଙ୍ଗା କଲମ ଆବର୍ଜନା ସାଧାରଣତଃ ଅଧିକ ଦେଖିବାକୁ ମିଳେ?
ଚାହା ଦୋକାନ, ମନ୍ଦିର, ବିଦ୍ୟାଳୟ ପ୍ରାଙ୍ଗଣ ନା ଜଳଖିଆ ଦୋକାନ? ତ ଭଙ୍ଗା କଲମ ମାନେ କେଉଁଠି ମିଳିବ ଅଧିକ? ମନ୍ଦିରରେ ମିଳିବ ନାହିଁ, ଚାହା ଦୋକାନରେ ମିଳିବ ନାହିଁ, ଜଳଖିଆ ଦୋକାନରେ ମିଳିବ ନାହିଁ, କିନ୍ତୁ କେଉଁଠି ମିଳିବ? ବିଦ୍ୟାଳୟ ପ୍ରାଙ୍ଗଣ, ବିଦ୍ୟାଳୟରେ ଅଧିକ ଦେଖିବାକୁ ମିଳିବ ଭଙ୍ଗା କଲମ। ନେକ୍ସଟ କ୍ୱେଶ୍ଚିନ୍ କହିଛି କ'ଣ? କେଉଁଟା ଠିକ୍ ଭୁଲ? ପାଇଖାନା ଗୋଶାଳାର ଆବର୍ଜନା ଜୈବିକ ବାଷ୍ପ ତିଆରି କରାଯାଏ। ହେଲା, ଏଇଟା ଠିକ୍ ଅଛି। ପାଇଖାନା ଆଉ ଗୋଶାଳାରୁ ଯେଉଁ ଗାଈ ଗୁହାଳରୁ ଆବର୍ଜନାକୁ ନେଇକି ଜୈବିକ ବାଷ୍ପ ତିଆରି କରାଯାଏ, ଠିକ୍ ଅଛି। ସଢ଼େଇ ଓ ଖୋଳପାରୁ ମଣିଷ ମୁଣ୍ଡ ଖେଳଣା ପ୍ରସ୍ତୁତ କରାଯାଏ, ଏଇଟା ଠିକ୍ ଅଛି ନା ନାହିଁ କୁହ? ଏଇଟା ଭୁଲ ଅଛି, କାରଣ ସଢ଼େଇ ଓ ଖୋଳପାରୁ ମଣିଷ ମୁଣ୍ଡ ଖେଳଣା ତିଆରି କରାଯାଏ ନାହିଁ। ପ୍ଲାଷ୍ଟିକ୍ ଜରିକୁ ମାଟିରେ ପୋତିଦେଲେ ଭଲ। କୁହ? ଏଇଟା ବି ଭୁଲ ଅଛି। ପ୍ଲାଷ୍ଟିକ୍ ଜରିକୁ ଆମେ ମାଟିରେ ପୋତିଦେବା ଭଲ ନୁହେଁ, କାରଣ ସେଇଟା ମାଟିରେ ସହଜରେ ମିଶିବ ନାହିଁ। ତ କ'ଣ ଦେଖିଲେ? ପ୍ରଥମଟା ଠିକ୍ ଅଛି, ଏ ଦୁଇଟା ଭୁଲ ଅଛି। ତ ଦେଖ, ଅପସନ୍ ଏ ଠିକ୍ ଅଛି, ତାର ଏ ଦୁଇଟା ଭୁଲ ଅଛି। ତ କ'ଣ ହେବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ହେଲା, ବୁଝିପାରିଲ ସମସ୍ତେ? ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ ଟିକେ କରିନେବ, ଯାହାଦ୍ୱାରା ତୁମେ ଆମ ତରଫରୁ କିଛି ସହାୟତା ପାଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।